ବର୍ତ୍ତମାନ ସମୟରେ ପୁରୀ ଯିବା। ପୁରୀରେ ସୀମାଞ୍ଚଳ ରହିଛନ୍ତି। ସୀମାଞ୍ଚଳ ଯାହା ସୂଚନା ରହିଛି, ରାତି 2ଟାରୁ ଭକ୍ତମାନେ ଧାଡ଼ି ଧାଡ଼ିରେ ଛିଡ଼ା ହୋଇଛନ୍ତି, କାରଣ ଆଜି ସର୍ବସାଧାରଣ ଦର୍ଶନ ପାଇଁ ଶ୍ରୀମନ୍ଦିର ଖୋଲିଛି। ତ ବର୍ତ୍ତମାନ ସମୟରେ କ'ଣ ଦୃଶ୍ୟ ଦେଖୁଛନ୍ତି? ଦର୍ଶନ ଆରମ୍ଭ କଲେଣି ଶ୍ରଦ୍ଧାଳୁ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିହାତି ପକ୍ଷେ କହିବା ଆଜି ଶ୍ରୀକ୍ଷେତ୍ର ପ୍ରଥମତଃ ଚଳଚଞ୍ଚଳ ଅଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି। ଏଥିପାଇଁ କହିବା, ଯେହେତୁ ଆଜିଠାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ଗତ 23 ତାରିଖ ଠାରୁ ଶ୍ରୀମନ୍ଦିର ଦର୍ଶନ ଆରମ୍ଭ ହୋଇଥିଲେ, କିନ୍ତୁ ଆଜିଠାରୁ ସର୍ବସାଧାରଣ ଦର୍ଶନ ହୋଇଛି ଏବଂ ଯେଉଁ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥାକୁ ସମସ୍ତେ ମଧ୍ୟ ସ୍ୱାଗତ କରିଛନ୍ତି। ଆଉ କିଛି ସମୟ ପରେ ଦର୍ଶନର ବ୍ୟବସ୍ଥା ଆରମ୍ଭ ହେବ ଏବଂ ଶ୍ରୀମନ୍ଦିର ଭିତରେ ଭକ୍ତ ବର୍ତ୍ତମାନ ପ୍ରବେଶ କରିନାହାନ୍ତି, ବ୍ୟାରିକେଡ଼ ଭିତରେ ଅଛନ୍ତି। ଆଉ କିଛି ସମୟ ପରେ ଯେଉଁ ଅପେକ୍ଷା କରିଛନ୍ତି ଭକ୍ତ, ଭଗବାନଙ୍କର ଶ୍ରୀମନ୍ଦିର ମିଳନ ଘଟିବ। ଏବଂ ତା ପୂର୍ବରୁ ମୁଁ କ୍ୟାମେରା ପର୍ସନ ପବିତ୍ରକୁ କହିବି, ସେ ଯେଉଁ ଶ୍ରୀମନ୍ଦିର ଯେଉଁ ସଜାବଟ ହେଇଛି, ଦେଖନ୍ତୁ କିଭଳି ଭାବରେ ପୁରା ସମ୍ପୂର୍ଣ୍ଣ ଫୁଲରେ ଆଚ୍ଛାଦିତ କରାଯାଇଛି ଶ୍ରୀମନ୍ଦିରକୁ। ଏକ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଆଜି ଏହି ଶ୍ରୀକ୍ଷେତ୍ର ମାଟି। ଏବଂ ବିଶେଷ ଭାବେ ଭକ୍ତ ଅପେକ୍ଷା କରିଥିଲା ଦୀର୍ଘ 9 ମାସ ପରେ କେତେବେଳେ ତାର ନିଜ ଚର୍ମଚକ୍ଷୁରେ ମହାପ୍ରଭୁଙ୍କୁ ଦର୍ଶନ କରିବ ଏବଂ ସେଇ ସମୟ ଆସିଯାଇଛି, ଯାହାକୁ ନେଇକି ଭକ୍ତ ମଧ୍ୟ ବ୍ୟାକୁଳ ହୋଇ ଉଠିଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ସେପଟେ ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ ହୋଇଛି, ଯାହା ପ୍ରଶାସନ ପକ୍ଷରୁ 8ଟାରେ ଦର୍ଶନର ବ୍ୟବସ୍ଥା କରାଯିବ କୁହାଯାଇଥିଲା ଏବଂ ବର୍ତ୍ତମାନ 8ଟା ସମୟରେ ଛଡ଼ାଯିବ ଶ୍ରୀମନ୍ଦିର ଭିତରକୁ, ଭକ୍ତଙ୍କର ପ୍ରବେଶ ରହିବ। ଏବଂ ତା ପୂର୍ବରୁ ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ ହୋଇଛି ଏବଂ ବିଶେଷ ଭାବେ ଯେଉଁ SOP ରହିଛି, ସେ SOP କି ସମସ୍ତେ ମାନୁଛନ୍ତି। SOP ଆମେ କହିପାରିବା ଯେଉଁ ଯାହା କୋଭିଡ଼ର ଯେଉଁ ନେଗେଟିଭ୍ ରିପୋର୍ଟ ସାଥିରେ ଆଣିବେ, ତା ସହିତ ନିଜର ପରିଚୟ ପତ୍ରଟି ସାଥିରେ ଆଣିଥିବେ ଏବଂ ଯେଉଁ କିଓସ୍କ ଅଛି ସେଇଠି ତାର ଯାଞ୍ଚ କରାଯାଉଛି। ଯାଞ୍ଚ କରିବା ପରେ ଯେଉଁ ଶ୍ରୀମନ୍ଦିର ସମ୍ମୁଖରେ ଯେଉଁ ବ୍ୟାରିକେଡ଼ ରହିଛି, ସେ ବ୍ୟାରିକେଡ଼ରେ ଭକ୍ତ ପ୍ରବେଶ କରିବେ ଏବଂ ପ୍ରବେଶ କରିବା ପରେ ସିଂହଦ୍ୱାର ଭିତରେ ପ୍ରବେଶ କରିବେ। ଯେଉଁ ସିଂହଦ୍ୱାର ରହିଛି, ସିଂହଦ୍ୱାର ଭିତରେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ଦର୍ଶନ ସାରିକି ଉତ୍ତର ଦ୍ୱାର ଦେଇକି ପ୍ରସ୍ଥାନର ବ୍ୟବସ୍ଥା ରହିଛି। ଏ ତମାମ ପ୍ରସଙ୍ଗକୁ ଯଦି ଯିବା, ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରାୟତଃ 18 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ଏଥିସହିତ ଯେଉଁ ତିନି ଥାକରେ ପୋଲିସ ଜଗିଛନ୍ତି ଶ୍ରୀମନ୍ଦିର ଭିତରେ ଏବଂ ଯେଉଁଠି ଏଣ୍ଟ୍ରିର ରହିଛି, ବ୍ୟାରିକେଡ଼ ଏଣ୍ଟ୍ରି ରହିଛି, ସେଇଠି ରହିଛି ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ କଥା କହିପାରିବା। ଏବଂ ଯେହେତୁ ଅନେକ ଦିନ ଧରି ଭକ୍ତଟି ଅପେକ୍ଷା କରିଥିଲା କାଳିଆ ସାଆନ୍ତୁ ତାର ଦର୍ଶନ କରିବା ପାଇଁ ଏବଂ ସେ ଯେଉଁ ସେଇ ସମୟ ଆସିଛି, ସେଥିପାଇଁ ସମସ୍ତେ ବ୍ୟାକୁଳ ହୋଇ ଉଠିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏବଂ ନିହାତି ଆଜି ମଧ୍ୟ ବିଜୟଲକ୍ଷ୍ମୀ କହି ରଖିକି ଆଜି ମଧ୍ୟ ଭିଭିଆଇପିଙ୍କ ଦର୍ଶନ ରହିଛି ଏବଂ କିଛି ଯାହା ଆମ ପାଖରେ ସୂଚନା ରହିଛି, ମାନେ ରାଜ୍ୟପାଳ ମଧ୍ୟ ଆସିପାରନ୍ତି, ଏଥିସହିତ ଚିଫ୍ ଜଷ୍ଟିସ୍ ମଧ୍ୟ ଆସିପାରନ୍ତି ଏବଂ ବିଭିନ୍ନ ଦଳୀୟ ଯେଉଁ ଭିଭିଆଇପି ଅଛନ୍ତି, ଭିଆଇପି ଅଛନ୍ତି, ସେମାନେ ମଧ୍ୟ ଆଜି କାଳିଆ ସାଆନ୍ତ ଦର୍ଶନ କରିବେ। କିନ୍ତୁ ସମସ୍ତଙ୍କ ପାଇଁ ଗୋଟାଏ ନିୟମ ରହିଛି, ସମସ୍ତେ କୋଭିଡ଼ ନେଗେଟିଭ୍ ରିପୋର୍ଟ ଆଣିବେ ଏବଂ ଧାଡ଼ିରେ ଆସିବେ ଏବଂ ଭିଭିଆଇପିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ତେବେ ଯାହା ହେଉନା କାହିଁକି, ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଆଲର୍ଟ ରହିଛନ୍ତି ସମସ୍ତେ, ଦର୍ଶନରେ ଯେଭଳି ଭାବରେ ଗୋଟେ ବିଶୃଙ୍ଖଳା ନ ଘଟେ ଏବଂ ଗୋଟାଏ ମଧ୍ୟ ଭକ୍ତ କେବେ ନିରାଶ ନ ହୋଇ ଫେରିବ ଏବଂ କାଳିଆ ସାଆନ୍ତ ଦର୍ଶନ କରିବେ, ତାପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ସିଂହଦ୍ୱାର ସାମ୍ନାରେ ମଧ୍ୟ ପତିତ ପାବନ ଦର୍ଶନ କରିବା ପାଇଁ ମଧ୍ୟ ବ୍ୟାକୁଳ ଭକ୍ତ ଏବଂ ସିଂହଦ୍ୱାର ନିକଟରେ ମଧ୍ୟ ପତିତ ପାବନଙ୍କର ଭକ୍ତ ଦର୍ଶନ କରୁଛନ୍ତି। ସେପଟେ ଧାଡ଼ିରେ ଆସିକି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବା ପାଇଁ ଅପେକ୍ଷା କରିଛନ୍ତି, କେତେବେଳେ କାଳିଆ ସାଆନ୍ତୁ ଦର୍ଶନ କରିବେ। ତେବେ ଯାହା ହେଉନା କାହିଁକି, ଆଜି ଗୋଟେ ଶ୍ରୀକ୍ଷେତ୍ର ଏକ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି।
ନିହାତି ଶ୍ରୀକ୍ଷେତ୍ରରେ ଆଜି ଗୋଟିଏ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଛି, ଯେମିତି ଆପଣ କହୁଥିଲେ, ଆମେ ମଧ୍ୟ ଧାଡ଼ିରେ ଦେଖିପାରୁଛୁ ଯେ କେମିତି ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି।